ଅଟା ବହୁତ ବଢ଼ିଆ ଗୋଟେ ପ୍ୟାକ୍ ହିସାବରେ କାମରେ ଆସିଥାଏ। ତା ସହିତ ଦାଗ ଧବାକୁ ଦୂର କରିଥାଏ। ଆଉ ଗୋଟେ ଜିନିଷ, ଏଇଟା ସ୍କିନ୍କୁ ପୁରା ଟାଇଟ୍ ହିଁ କରିଥାଏ, ମାନେ ଆମର ଏଜ୍ର ସାଇନ୍କୁ ଏଇଟା କମ୍ କରିଥାଏ, ଦାଗକୁ ତ ବିଲକୁଲ ବି ଏଇଟା କମ୍ ହିଁ କରିଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ, ଆମ ପରିବାରରେ, ଆମ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପାର୍ଲରଠୁ ବି 100 ଗୁଣା ଅଧିକା ଗ୍ଲୋ ଚାହୁଁଛନ୍ତି ଆପଣମାନଙ୍କ ମୁହଁରେ, ତାହା ବି ପୁଣି ଘରେ, ତ ଆଜିର ଏ ରେମେଡ଼ି ଆପଣମାନଙ୍କୁ ବହୁତ ହିଁ ସାହାଯ୍ୟ କରିବ। ଆଉ ଏଇଟା ନିହାତି ବି ଆପଣମାନଙ୍କୁ କାମରେ ଆସିବ, କାରଣ ଏଇଟା ପାର୍ଲରଠୁ 100 ଗୁଣା ଅଧିକ ଗ୍ଲୋ ଦେବ। ଆମେ ପାର୍ଲର ସମସ୍ତେ ଯାଇଥାନ୍ତି ମୁହଁର ସୁନ୍ଦରତା ପାଇଁ, ମୁହଁର ଚମକ ବଢ଼ିବା ପାଇଁ, ମୁହଁର ଗ୍ଲୋ କେମିତି ବଢ଼ିପାରିବ। କିନ୍ତୁ ଆମକୁ ଆଉ ବିଲକୁଲ ବି ପାର୍ଲର ଯିବାକୁ ପଡ଼ିବନି, କାରଣ ଆମେ ଘରେ ସେଇ ଫେସିଆଲ ଆଜି କରିନେବା ବହୁତ ସହଜରେ ଆମର ରୋଷେଇ ଘରେ ଥିବା କିଛି ଜିନିଷକୁ ନେଇକି, ଯାହାକି ଆମର ମୁହଁର ଗ୍ଲୋକୁ 100 ଗୁଣା ବଢ଼େଇବାରେ ସକ୍ଷମ ହେବ। ତାହା ବି ପୁଣି ଆମ ମୁହଁରେ ଥିବା ଅନୱାଣ୍ଟେଡ୍ ହେୟାର, ମାନେ ଯେଉଁଗୁଡ଼ାକ ଆମର ଏକ୍ସଟ୍ରା ଚୁଟି ଥାଏ ମୁହଁରେ, ମାନେ ମୁହଁରେ ଆମେ ଯେଉଁଗୁଡ଼ାକ କ୍ଲିନ୍ ଅପ୍ କଲାବେଳେ ଆମକୁ ତାକୁ ଥ୍ରେଡ଼ିଂ କରିକି ବାହାର କରିବାକୁ ପଡ଼େ, କ୍ଲିନ୍ ଅପ୍ କରିବାକୁ ପଡ଼େ, ଯେଉଁ ଫୋରହେଡ଼୍ରେ ଯେଉଁ ଏକ୍ସଟ୍ରା ହେୟାର ଗୁଡ଼ିକ ଥାଏ କି ଆମ ଲିପ୍ସ ଉପରେ ଥାଏ, ଗାଲରେ ଥାଏ, ତ ସେଗୁଡ଼ାକ କ'ଣ ହୁଏ, ଆମେ ଫେସିଆଲ କରିବା ଦ୍ୱାରା ହଉ, ସେଗୁଡ଼ାକ ସ୍କ୍ରବ୍ କରିକିନା ଆମର ରିମୁଭ୍ ହେଇଥାଏ। କିନ୍ତୁ ଆମେ ଆଜି ଘରେ ଏମିତି ଗୋଟେ ଷ୍ଟ୍ରଙ୍ଗ ପ୍ୟାକ୍ଟେ ବନେଇବା, ଯାହାକି ଆମେ ମୁହଁରେ ଲଗେଇବା ଦ୍ୱାରା ମଧ୍ୟ ମୁହଁର କଳାପଣ ଦୂର ହେବ, ମୁହଁର ଭାଙ୍ଗପଣ ଦୂର ହେବ। ମୁହଁ ଯଦି ଆପଣଙ୍କର ଡଲ୍ ପଡ଼ିଯାଉଛି, ଶୀତ ଦିନେ ଯଦି ଆପଣଙ୍କର କଲର୍ କମିଛି, ତାହେଲେ ଏଇ ପ୍ୟାକ୍କୁ ଲଗେଇବା ଦ୍ୱାରା ମୁହଁର ରଙ୍ଗ ମଧ୍ୟ ସଫା ରହିବ, ରଙ୍ଗ ବି ଫିଟିବ, ମୁହଁ ଗୋରା ଦେଖାଯିବ, ଦାଗ ଧବା ବି ତ ଦୂର ହେବ। ଚାଲନ୍ତୁ, ଏହି ସୁନ୍ଦର ରେମିଡିକୁ ଷ୍ଟାର୍ଟ କରିବା ଆଉ ମୁହଁରେ ଆମର 100 ଗୁଣା ଗ୍ଲୋ ପାଇପାରିବା। ତ ଷ୍ଟାର୍ଟ କରିବା ଆଜିର ରେମିଡି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଆଜି ମୋ ଚ୍ୟାନେଲକୁ ଆପଣମାନେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଦେଖନ୍ତୁ, ସବସ୍କ୍ରାଇବ୍ ଲେଖା ହେଇଛି ଧଳା କଳା ଚିହ୍ନରେ, ତ ସେଇଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଅଛି ଘଣ୍ଟିରେ ଅଛି ନା, ତାକୁ ମଧ୍ୟ ଦବେଇ ନିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ ହେବା ଦ୍ୱାରା ଆପଣମାନେ ସବୁ ଭିଡ଼ିଓର ଅପଡେଟ୍ସ ପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିହାତି କରିନେବେ। ଗୋଟେ ଛୋଟ ରିକ୍ୱେଷ୍ଟ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଫ୍ରେଣ୍ଡସ୍, ଆଜିର ରେମିଡି ପାଇଁ ଦେଖନ୍ତୁ, ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ କିଛି କଞ୍ଚା କ୍ଷୀର। ମୁଁ ଏଠି ଗୋଟେ ଚାମଚ ପାଖାପାଖି କଞ୍ଚା କ୍ଷୀରକୁ ରଖି ନେଇଛି। କଞ୍ଚା କ୍ଷୀରରେ ଫ୍ରେଣ୍ଡସ୍ ଥାଏ କ'ଣ ନା ଲାକ୍ଟିକ୍ ଏସିଡ୍ ଢେର ସାରା ମାତ୍ରାରେ ଭରିକି ରହିଥାଏ, ଯାହାକି ଆମ ରଙ୍ଗକୁ ସଫା କରିଥାଏ, ମୁହଁର ଦାଗ ଧବାକୁ ମଧ୍ୟ ଦୂର କରିଥାଏ। ଯଦି ଆପଣମାନେ ଦେଖିବେ, ଖାଲି କଞ୍ଚା କ୍ଷୀରରେ ବି ଆପଣମାନଙ୍କ ମୁହଁକୁ ଆପଣମାନେ ପୋଛି ନେବେ, ଦେଖିବେ ମୁହଁ କେତେ ସଫା ହେବ। ଯେତେ ମଇଳା ଥିବ ସବୁ ମୁହଁରୁ ବାହାରି ଯିବ, କାରଣ ଏଇଟା ବଢ଼ିଆ ନ୍ୟାଚୁରାଲ କ୍ଲିନଜର ମଧ୍ୟ କାମ କରେ। ମୁହଁକୁ ଡିପ୍ କ୍ଲିନ୍ କରିଥାଏ, ମଇଳାକୁ ବହୁତ ସହଜରେ ବାହାର କରିଦିଏ। ତା ସହିତ ରଙ୍ଗକୁ ସଫା କରେ, ମାନେ ସ୍କିନ୍ କମ୍ପ୍ଲେକ୍ସନକୁ ଆମର ଉଜ୍ଜଳ କରାଏ, ମୁହଁର କଲରକୁ ଉଜ୍ଜଳ କରାଏ, ସ୍କିନ୍କୁ ବ୍ରାଇଟ୍ କରେ, ମୁହଁର ଗୋଟେ ସୁନ୍ଦର ଚମକ ଆଣି ଦେଇଥାଏ କଞ୍ଚା କ୍ଷୀର। କଞ୍ଚା କ୍ଷୀର ବହୁତ ହିଁ ପାୱାରଫୁଲ୍ ହେଇଥାଏ। ତ ଏଠି କଞ୍ଚା କ୍ଷୀର କ'ଣ କରିବା, ଆମେ ଗୋଟେ ଚାମଚ ନେଇଯିବା। ସହିତ ଆମେ ଏଥିରେ ମିଶେଇବା ଏବେ ଦେଖନ୍ତୁ ଗୋଟେ ଚାମଚର ଅଟା। ଅଟା ହେଉଛି ଫ୍ରେଣ୍ଡସ୍, ଯେଉଁଟା ଆମେ ନର୍ମାଲି ରୁଟି କରିକି ଖାଆନ୍ତି, ଗହମର ଅଟା, ସେଇଟା। ସେଇ ଅଟାରୁ ମୁଁ ନେଇଛି ଏଠି ଗୋଟେ ଚାମଚ। ଏଇଟା ବହୁତ ବଢ଼ିଆ ଗୋଟେ ସୁନ୍ଦର ପ୍ୟାକ୍ ହେଇଥାଏ ମୋର ମୁହଁର ଏକ୍ସଟ୍ରା ହେୟାରକୁ, ମାନେ ମୁହଁରେ ଯଦି ଏକ୍ସଟ୍ରା ଚୁଟି ଆପଣଙ୍କର ଅଛି, ତାକୁ ଯଦି ଆପଣମାନେ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇଟା ବହୁତ ହିଁ ବଢ଼ିଆ। ତା ସହିତ ମୁହଁର ରଙ୍ଗକୁ ମଧ୍ୟ ସଫା କରିବା ପାଇଁ, ମୁହଁର ଗ୍ଲୋକୁ ବଢ଼ାଇବା ପାଇଁ, ତାକୁ ଏଜିଂ ପ୍ରୋସେସ୍ ଗୋଟେ ସ୍ଲୋ ଡାଉନ୍ ପୁରା ବିଲକୁଲ ହିଁ କରେଇ ଦିଏ। କାରଣ ଅଟା ଆମର ମୁହଁରେ ଲଗେଇବା ଦ୍ୱାରା ଦେଖିବ କ'ଣ ପୁରା ଟାଇଟନେସ୍ ମୁହଁରେ ପୁରା ଗୋଟେ ପଳେଇ ଆସିବ, ପୁରା ମାନେ ଯେଉଁଟା ପୁରା ଟାଇଟ୍ ଟାଇଟ୍ ହେଇକି ଆମ ସ୍କିନ୍ଟା ରହିବ। ମୁହଁଟା ସ୍କିନ୍ ହେଇକି ଟାଇଟ୍ ହେଇକି ରହିବା ଦ୍ୱାରା କ'ଣ ହେବ? ମୁହଁରେ ନ୍ୟାଚୁରାଲ ଗ୍ଲୋ ଆସିବ। ସ୍କିନ୍ଟା ଟାଇଟ୍ ହେଲେ ଆମକୁ ଆଉ ବେଶୀ ଏଜ୍ ଭଳିଆ ଲାଗିବନି। ଆପଣମାନେ ଅଧିକା ଏଜ୍ରେ ବି ପୁରା କମ୍ ଏଜ୍ର ଲାଗିପାରିବେ। ତ ଏଠି ବଢ଼ିଆ ସେ ଦେଖନ୍ତୁ, ଗୋଟେ ଚାମଚ ଅଟାକୁ ନେଇକି ଏଥିରେ ବଢ଼ିଆ ସେ ଆମେ ମିକ୍ସ କରିଦେଲେ। ଏଇଥିରେ ଆଉ ଗୋଟେ ଦୁଇଟି ଜିନିଷକୁ ଆମେ ମିଶାଇ ନେବା। ତ ଏଇଥିରେ ଆମେ ମିଶାଇବା, ଦେଖନ୍ତୁ, ଗୋଟେ ଛୋଟ ଲେମ୍ବୁଟେ ମୁଁ ରଖିନେଇଛି। ତ ଏଇ ଲେମ୍ବୁରୁ ସବୁ ମୋତେ ବି ଦରକାର ପଡ଼ିବନି, କାରଣ ମୁଁ ଏଠି ଥରକ ପାଇଁ ପ୍ୟାକ୍ଟି ବନେଇଛି। ଆଉ ଏଇ ପ୍ୟାକ୍ଟିକୁ ଆପଣମାନେ ବଡିର ଯେକୌଣସି ଜାଗାରେ ବି ଲଗେଇ ପାରିବେ। ବେକରେ ଲଗେଇ ପାରିବେ, ହାତରେ ଲଗେଇ ପାରିବେ, ଗୋଡ଼ରେ ଲଗେଇ ପାରିବେ, ମୁହଁରେ ଲଗେଇ ପାରିବେ, ସବୁ ଜାଗାରେ ଲଗେଇ ପାରିବେ। ଯଦି ଆପଣମାନଙ୍କର ଟ୍ୟାନିଂର ପ୍ରୋବ୍ଲେମ୍ ଅଛି, ମାନେ ସୂର୍ଯ୍ୟଙ୍କର ୟୁଭିରେ ପଡ଼ିକି ଯଦି ବେକ, ହାତ, ପାଦ ଯଦି ବି କଳା ପଡ଼ୁଛି, ତାହେଲେ ଏଇ ପ୍ୟାକ୍କୁ ଆପଣମାନେ ଲଗେଇ ନିଅନ୍ତୁ। ଦେଖିବେ କେତେ ଜଲ୍ଦି ଆପଣଙ୍କର ଟ୍ୟାନ୍ ସବୁ ରିମୁଭ୍ ହେଇଯିବ, ସେ ଜାଗା ଗୁଡ଼ିକ ରଙ୍ଗ ବି ମଧ୍ୟ ସଫା ଦେଖାଯିବ। ତ ଏବେ ଟୋଟାଲ ଯଦି ଆପଣମାନେ ବଡିରେ ଲଗାଇବା ପାଇଁ ଚାହୁଁଛନ୍ତି, ଅଧିକା ଆମାଉଣ୍ଟର କରିବେ। ମୁଁ କେବଳ ଏଠି ଫେସ୍ରେ ଲଗାଇବା ପାଇଁ ଆପଣମାନଙ୍କୁ ଏଠି ବନେଇଛି, ଆଜି ଦେଖାଉଛି। ତ ମୁଁ ଏଠି ଗୋଟେ ଚାମଚର ଅଟା, ଗୋଟେ ଚାମଚ କ୍ଷୀର ନେଇଛି। ତ କ୍ୱାଣ୍ଟିଟି ସେଇ ହିସାବରେ ହିଁ ନେବେ। ମୁଁ ଏଠି ଫାଳେ ଲେମ୍ବୁ କେବେ କାଟି ନେବି। ତ ଏବେ ଦେଖନ୍ତୁ, ଲେମ୍ବୁରୁ ଫାଳେ ଆମେ କାଟିକି ଏଥିରେ ଦେଇଦେବା। ତ ଆରାମସେ ଏଥିରେ ଆମେ ଗୋଟେ ଚାମଚ ପାଖାପାଖି ଲେମ୍ବୁ ରସକୁ ମିଶାଇ ନେଲେ। ତ ଏବେ ୟାକୁ ବଢ଼ିଆ ସେ ଆମେ ମିକ୍ସ କରିନେବା, କାରଣ ଲେମ୍ବୁ ପଡ଼ିବା ଦ୍ୱାରା କ'ଣ ହେବ? ଏଇଟା ବହୁତ ଜଲ୍ଦି ଆକ୍ଟିଭେଟ୍ ହେଇଯିବ, କାରଣ ଏଥିରେ ଆମର କ୍ଷୀର ଥିଲା, ତ ଏଇଟା ଫାଟିବା ଷ୍ଟାର୍ଟ ହେବ। ତ ସେଇଟା ହିଁ ପୁରା ମିରାକିଲ୍ କାମ କରିବ ଆମ ମୁହଁରେ। ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ୍, ବ୍ଲିଚିଂ ପ୍ରପର୍ଟିଜ୍, ଯାହାକି ମୁହଁକୁ ଆମର ବ୍ଲିଚ୍ କରିଥାଏ। ତ ଏଇଟା ଗୋଟେ ଚାମଚ ଲେମ୍ବୁ ମିଶାଇ ନେଲେ। ଏବେ ଫ୍ରେଣ୍ଡସ୍, ଏଥିରେ ଆମେ ଦେଇଦେବା ଆମର ନ୍ୟାଚୁରାଲ ମଇଶ୍ଚରାଇଜର, ଯେଉଁଟାକି ହେଲା ମହୁ। ମହୁ ଫ୍ରେଣ୍ଡସ୍, ଏଇଟା ଆମ ସ୍କିନ୍ରେ କ'ଣ କରେ? ପିଏଚ୍ ଲେବୁଲକୁ ମେଣ୍ଟେନ୍ କରିକି ରଖେ, ସ୍କିନ୍କୁ ହାଇଡ୍ରେଟ୍ କରିକି ରଖେ। ତା ସହିତ ଆମର ମଇଶ୍ଚରାଇଜର କାମ କରେ, କାରଣ ବାହାରର ମଇଶ୍ଚରକୁ ଆମ ସ୍କିନ୍ ଏଇଟା ଲକ୍ କରିଥାଏ। ବହୁତ ନ୍ୟାଚୁରାଲ କ୍ଲିନଜର ହେଇଥାଏ ମହୁ। ମହୁଠୁ ଭଲ ଆଉ ନ୍ୟାଚୁରାଲ କ୍ଲିନଜର କିଛି ବି ହେଇନଥାଏ, କାରଣ ଯେହେତୁ ଏଟା ନ୍ୟାଚୁରାଲ ଜିନିଷରୁ ତିଆରି ହେଇଥାଏ, କ୍ଲିନ୍ କରେ, ଦାଗ ଧବାକୁ ବି ଦୂର କରେ, ତା ସହିତ ମୁହଁରେ ଗୋଟେ ସୁନ୍ଦର ସାଇନ୍ ଆଣିଦିଏ। ତ ଏଠି ଗୋଟେ ଚାମଚ ମହୁକୁ ଏଥିରେ ଆମେ ବଢ଼ିଆ ସେ ମିକ୍ସ କରିନେଲେ। ତ ଏଇଥିରେ ଆମେ ଦେଇଦେବା ଦେଖନ୍ତୁ ଗୋଟେ ଚୁଟକି ହଳଦୀ। ହଳଦୀ ଆପଣ ରୋଷେଇ ଘର ହଳଦୀ ନେଇପାରିବେ, ନାଇଁ ତ ଆପଣଙ୍କ ପାଖରେ ଯଦି କସ୍ତୁରୀ ବି ହଳଦୀ ଅଛି, କସ୍ତୁରୀ ହଳଦୀ ବି ଆପଣମାନେ ନେଇପାରିବେ। ଯେଉଁଟା ଆପଣମାନେ କମ୍ଫର୍ଟେବଲ୍ ସେଇ ହଳଦୀ। ବାସ୍ ଗୋଟେ ଚାମଚ, ଗୋଟେ ଚୁଟକି ଏଥିରେ ମିଶାଇବାର ଅଛି। ବେଶୀ ହଳଦୀ ଦେବାନି, କାରଣ ବେଶୀ ହଳଦୀ ଦେଲେ ଏଇଟା ପୁରା ହଳଦିଆ ହଳଦିଆ ହେଇଯିବ, ତ କଲରଟା ମୁହଁରେ ପଳେଇ ଆସିବ। ତ ସେଥିପାଇଁ ଜଷ୍ଟ ଗୋଟେ ଚୁଟକି ଦେବା ପାଇଁ କରିଥାଏ। ଆଉ ଏଇଟା ଆଣ୍ଟିସେପ୍ଟିକ୍ ଗୁଣରେ ଭରପୁର ହେଇଥାଏ।
ତ ଯେତେବେଳେ ବି ଆପଣମାନେ ମୁହଁରେ କିଛି ବି ପ୍ୟାକ୍ ଲଗାଉଛନ୍ତି, ତ ମୁହଁକୁ ଆଗ ଫାଷ୍ଟ ସାଧା ପାଣିରେ ଟିକେ ଧୋଇ ନିଅନ୍ତୁ, ନାଇଁ ତ ଓଦା କପଡ଼ାରେ ପୋଛି ନିଅନ୍ତୁ। ମୁଁ ମୁହଁ ଟିକେ ଧୋଇକି ପଳେଇ ଆସିଛି। ମୁହଁ ଦେଖନ୍ତୁ, ବିଲକୁଲ ବି ସଫା ଅଛି, କିଛି ବି ନାହିଁ ମୁହଁରେ। ତ ଏବେ ମୁଁ ପ୍ୟାକ୍କୁ ଲଗେଇ ନେବି। ତ ପ୍ୟାକ୍କୁ ଯେତେବେଳେ ବି ଲଗେଇବା, ତାକୁ ଟିକେ ଆଉ ଥରେ ବଢ଼ିଆ ସେ ମିକ୍ସ କରିଦେବା, ଯେମିତି ସବୁ ଜିନିଷ ପ୍ରପରଲି ଆମର ମିକ୍ସ ହେଇଯିବ। ତ ମିଶାଇ ନେଲେ, ତ ଏବେ ଆମେ ଏଟାକୁ ମୁହଁରେ ଲଗେଇ ନେବା। ତ ହାତରେ ଏମିତି ଅଳ୍ପ ଅଳ୍ପ ନେଇକି ତାକୁ ବାସ୍ ଆମକୁ ମାସାଜ କରି କରି ହାଲକା ହାତରେ ଲଗେଇବାର ଅଛି। ତ ଏଇଟାକୁ ଆପଣମାନେ ବେକରେ ବି ମଧ୍ୟ ଲଗେଇ ପାରିବେ। ଯଦି ଆପଣମାନେ ବେକରେ ଲଗେଇବା ପାଇଁ ଚାହୁଁଛନ୍ତି, ତ ମୁହଁରେ ଲଗେଇଲା ବେଳେ ବି ବେକରେ ହିଁ ଲଗେଇ ଦିଅନ୍ତୁ। ଜଷ୍ଟ 2 ମିନିଟ୍ ପାଇଁ ଏମିତି ମାସାଜ କରି କରି ୟାକୁ ଲଗେଇଦେବା ଆଉ ଶୁଖିବା ପାଇଁ ଛାଡ଼ିଦେବା 10-15 ମିନିଟ୍, ଯେମିତି ବଢ଼ିଆ ସେଇଟା ପୁରା ମୁହଁରେ ଆମର ଶୁଖିଯିବ। କାରଣ ଅଟାଟା ଶୁଖିଲା ପରେ କ'ଣ ହେବ? ଆମ ସ୍କିନ୍କି ପୁରା ଟାଇଟ୍ କରିକି ରଖିବ, ଭିଡ଼ିକି ପୁରା ଧରିବ। ଯେମିତି ଆପଣମାନେ ଲଗେଇ ସାରିଲା ପରେ ଦେଖିବେ, ଯେତେବେଳେ ଟିକେ ଶୁଖି ଆସିବ, ପୁରା ଏଇଟା ଆମ ସ୍କିନ୍କୁ ଟାଇଟ୍ କରିକି ରଖିସାରିଥିବ, ମାନେ ପୁରା ଭିଡ଼ିକି ଯେମିତି ଧରିଛି, ପୁରା ସେଇଭଳିଆ ହିଁ ଲାଗିବ ଆପଣମାନଙ୍କୁ। ତ ସେମିତି କରିବା ଦ୍ୱାରା କ'ଣ ହେବ? ଆମ ସ୍କିନ୍ଟା ଟାଇଟ୍ ହେବ। ସ୍କିନ୍ ଟାଇଟ୍ ହେଲେ ଆମ ଚମଡ଼ା ଗୁଡ଼ିକ ଯେଉଁ ମାନେ ଜାକି ଜାକି ହେଇଯାଏ, ଲୋଚା ଲୋଚା ହେଇଯାଏ କି ମୁହଁରେ ଭାଙ୍ଗପଣ, କୁଞ୍ଚପଣ ଦେଖାଯାଇଥାଏ ବୟସ ବଢ଼ିଲେ, ତ ସେଇଟା ଆଉ ବିଲକୁଲ ବି ଦେଖାଯିବନି, କାରଣ ସ୍କିନ୍ଟା ଆମର ଟାଇଟ୍ ହେଇକି ରହିଥିବ। ତ ଯଦି ବି ଆପଣମାନଙ୍କର ସେସବୁ ସମସ୍ୟା ଅଛି, ଆମର ନିହାତି ନର୍ମାଲି 30 ପରେ ଆମକୁ ଧୀରେ ଧୀରେ 30-35 ପରେ ସେ ସମସ୍ୟା ଆମକୁ ଦେଖାଯାଇଥାଏ। ତ ନିହାତି ଏଇପରି ଆପଣମାନେ ଏଇ ପ୍ୟାକ୍କୁ ବନେଇକିନା ସପ୍ତାହକୁ ଗୋଟିଏ ଥର ହେଉନା କାହିଁକି, ନିହାତି ଆକୁ ଆପଣମାନେ ଲଗାନ୍ତୁ। ଦେଖିବେ ମୁହଁ ଟାଇଟ୍ ହେବ ଆଉ ସେଇ ଯେଉଁ ମୁହଁରେ ଆଉ ଆମର ସେ ରିଙ୍କିଲ୍ସ ପ୍ରୋବ୍ଲେମ୍, ମାନେ କୁଞ୍ଚପଣ, ମୁହଁରେ ଆଉ ବିଲକୁଲ ବି ଭାଙ୍ଗପଣ ଆସିବନି। ଆଉ ମୁହଁରେ ମଧ୍ୟ ଗ୍ଲୋ ମଧ୍ୟ ବି ବଢ଼ିକି ରହିବ, କାରଣ ମୁହଁର କଲର୍ କମ୍ପ୍ଲେକ୍ସନକୁ ଏଇଟା ବ୍ରାଇଟ୍ କରିଥାଏ, ମୁହଁର ଉଜ୍ଜଳତାକୁ ବଢ଼େଇଥାଏ, ରଙ୍ଗକୁ ବି ଏଇଟା ସଫା କରିଥାଏ। କାରଣ ଯାହା ଯାହା ଜିନିଷ ଆମେ ଏଥିରେ ମିଶାଇଛନ୍ତି, ସବୁ ଜିନିଷ ଆମର ମୁହଁର କଲର୍କୁ ସଫା କରିବ, ମାନେ ମୁହଁର ଉଜ୍ଜଳକୁ ବଢ଼େଇବ, ଦାଗ ଦବାକୁ ବି ଦୂର କରିବ, ରଙ୍ଗ କଲର୍କୁ ପୁରା ବଢ଼େଇଦେବ। ତ ଆପଣଙ୍କର ଯେକୌଣସି ବି କଲର୍ ହେଇଥାଉ, ଦେଖିବେ କେତେ ଡିଫରେନ୍ସ ଆସୁଛି। ଗୋଟେ ୱିକ୍ ଭିତରେ ହିଁ ଆପଣମାନେ ତା ଫରକ ଜାଣିପାରିବେ। ବାସ୍ ତାକୁ ସପ୍ତାହକୁ ଥରେରୁ ଦୁଇଥର ବାସ୍ ଟ୍ରାଏ କରିବାର ଅଛି। ନିଜ ପାଇଁ 10ରୁ 15 ମିନିଟ୍ ଟାଇମ୍ ବାହାର କରନ୍ତୁ। ଯେକୌଣସି ଟାଇମ୍ରେ ବି ଆପଣମାନେ ଲଗେଇ ପାରିବେ, ଦିନରେ, ରାତିରେ, ଗାଧେଇବାର ପୂର୍ବରୁ ମଧ୍ୟ ଆପଣମାନେ ୟାକୁ ଲଗେଇ ପାରିବେ। ଗାଧେଇବାର ଅଧଘଣ୍ଟେ 45 ମିନିଟ୍ ପୂର୍ବରୁ ଏମିତି ଲଗେଇ ନିଅନ୍ତୁ, ତାପରେ ଯାଇକି ଗାଧାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମୁହଁରେ ବିଲକୁଲ ବି ସାବୁନ ଆପଣମାନେ ବ୍ୟବହାର କରିବେନି ଯେତେବେଳେ ୟାକୁ ଲଗାଉଛନ୍ତି। ଖାଲି ନର୍ମାଲ ଆପଣମାନେ ମାନେ ହାଲକା ହାତରେ ମାନେ ମାସାଜ କରି ମୁହଁକୁ ଧୋଇକି ଆସିପାରିବେ, କିନ୍ତୁ ସାବୁନ ବିଲକୁଲ ୟୁଜ୍ କରିବେନି, କାରଣ ଏହାର ପ୍ରପର୍ଟିଜ୍ ନଷ୍ଟ ହୋଇଯିବ। ଦେଖିବେ, ପାର୍ଲରଠୁ 100 ଗୁଣା ଗ୍ଲୋ ଆମ ମୁହଁରେ ଆସିବ, ଦାଗ ଧବା ବି ଦୂର ହେବ, ଏକ୍ସଟ୍ରା ହେୟାର ବି ରିମୁଭ୍ ହେବ। ତ ସବୁ ପ୍ରକାର ଫାଇଦା ଆମକୁ ଗୋଟିଏ ପ୍ୟାକ୍ରୁ ମିଳିବାର ଅଛି। ତ ମୁଁ ମୁହଁରେ ବଢ଼ିଆ ସେ ଲଗେଇନେଲି। ଏବେ ମୁଁ ୟାକୁ ଶୁଖିବା ପାଇଁ 10ରୁ 15 ମିନିଟ୍ ଛାଡ଼ିବି। ତାପରେ ମୁଁ ଏଟାକୁ ଆପଣମାନଙ୍କୁ ଧୋଇକି ଦେଖେଇବି ଯେ ଇନଷ୍ଟାଣ୍ଟଲି କେତେ ସୁନ୍ଦର ଚମକ ଆମ ମୁହଁରେ ଆସିପାରିଛି। ନିହାତି ଆପଣମାନେ ଦେଖିପାରିବେ ଲାଇଭ୍ରେ। ତ ମୁଁ ଏବେ 15 ମିନିଟ୍ ଛାଡ଼ି। ତ ଏଠି 15-20 ମିନିଟ୍ ପରେ ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଏଇଟା ମୁହଁରେ ଆମର ପୁରା ଶୁଖିଗଲାଣି। ତ ଯେତେବେଳେ ଏମିତି ଶୁଖି ଯାଇଥିବ, ବେଶୀ ବି ଆମକୁ ରଗଡ଼ା ରଗଡ଼ି କିଛି ବି କରିବାର ନାହିଁ, କାରଣ କଲେ ଆମ ସ୍କିନ୍ଟା ମାନେ ରାସ୍ ହେବାର ଚାନ୍ସ ଥାଏ। ତ ଜଷ୍ଟ ହାଲକା ଟିକେ ଆପଣମାନେ ଓଦା କରିନିଅନ୍ତୁ ହାତକୁ, ତାପରେ ହାତରେ ଟିକେ ମୁହଁରେ ପାଣି ନେଇକି ଲଗେଇ ଦେଇକି ତାକୁ ବଢ଼ିଆ ସେ 2 ମିନିଟ୍ ମାସାଜ କରିଦେବା। ତାକୁ ଏମିତି ଡିରେକ୍ସନ୍ ଏମିତି ଏମିତି ମାସାଜ କରିବା ଦ୍ୱାରା କ'ଣ ହେବ? ଆମର ଯେଉଁ ଏକ୍ସଟ୍ରା ଚୁଟି ଗୁଡ଼ିକ ମୁହଁରେ ଥିବ, ସେଇ ଚୁଟି ଗୁଡ଼ିକ ମଧ୍ୟ ଏମିତି କରିବା ଦ୍ୱାରା ଛିଣ୍ଡିଯିବ, କାରଣ ଆମର ଅଟାଟା ସ୍କିନ୍କୁ ଟାଇଟ୍ କରିକି ଧରିଥିବ। ତାପରେ ଏମିତି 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 ଟିକେ ଜଷ୍ଟ ହାଲକା ହାତରେ ଟିକେ ଆକୁ ରଗଡ଼ି ଦେବା ଦ୍ୱାରା ସେଇଟା ଆମର ଛିଣ୍ଡିଯିବ ସବୁ। ତ ଏମିତି ଏମିତି କରିକି ଗୋଲ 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 କରିକି ଏମିତି ଏମିତି ସର୍କୁଲାର ମୋସନରେ ତାକୁ ଆମେ ମାସାଜ କରିଦେବାର ଅଛି। ତ ଏମିତି କରିବା ଦ୍ୱାରା ବି ଏଇଟା ଗୋଟେ ବଢ଼ିଆ ସ୍କ୍ରବ୍ର ବି କାମ ଦେବ, ମୁହଁରୁ ସବୁ ମଇଳା ପୁରା ବାହାରିଯିବ। ତାପରେ ବଢ଼ିଆ ସେ ଆମର ମାସାଜ ମଧ୍ୟ ହେଇଯିବ, ଆମ ମୁହଁକୁ ବଢ଼ିଆ ଗୋଟେ ମାସାଜ ବି ମିଳିଯିବ। ତ ଦେଖନ୍ତୁ, ଏମିତି କରିବା ଦ୍ୱାରା କେତେ ଆମର ଏଇଟା ପୁରା ମାନେ ବଳା ବଳା ହେଇକି ପୁରା ବାହାରି ଆସିଲା। ତ ମୁହଁରେ ବଢ଼ିଆ ସେ ଏଇଟା ପୁରା ମଇଳାକୁ ବି ଆମର ସବୁ ବାହାର କରିକି ବି ନେଇ ଆସିବ। ତ ଏବେ ହେଇଗଲା। ତ ଏବେ ଆମେ ମୁହଁକୁ ସାଧା ପାଣିରେ ଧୋଇ ନେବା। ଦେଖନ୍ତୁ, କେତେ ମୁହଁ ପୁରା ସଫା ହେଇଗଲା, କେତେ କ୍ଲିନ୍ ଲାଗୁଛି। ଯେତେ ବି ସବୁ ମଇଳା ଥିବ ମୁହଁରେ, ପୁରା ବଢ଼ିଆ ସେ ମୁହଁରୁ ସଫା ହେଇକି ବାହାରିଯିବ। ତ ସପ୍ତାହକୁ ନିହାତି ଥରେ ଦୁଇଥର ଏହିପରି କରିନିଅନ୍ତୁ। ସ୍କିନ୍ ଟାଇଟ୍ ହେବା ସହିତ ମୁହଁର କଳାପଣ, କୁଞ୍ଚପଣ, ଭାଙ୍ଗପଣ ସବୁ ଦୂର ହେବ। କମ୍ ଏଜ୍ରେ ବି ଆପଣମାନଙ୍କୁ ଯେତେ ବି ଅଧିକା ଏଜ୍ ହେଇଥିଲେ ମୁହଁ ପୁରା ନିହାତି ଗ୍ଲୋ କରିବ, 100% ଗ୍ୟାରେଣ୍ଟି। ବାସ୍ ୟାକୁ ରେମେଡ଼ିକୁ ଆମକୁ ଟ୍ରାଏ କରିବାର ଅଛି ଥରେ କି ଦୁଇଥର ସପ୍ତାହକୁ। ତ ଦେଖନ୍ତୁ, ମୁଁ ମୁହଁକୁ ଏଠି ଧୋଇ ନେଲି। ମୁହଁ କେତେ ସଫା ଲାଗୁଛି, କେତେ କ୍ଲିୟର ଲାଗୁଛି ପୁରା, କାରଣ ଆମ ସବୁ ମଇଳା ପୁରା ବାହାରି ସାରିଛି, ମାନେ ଗୋଟେ ସୁନ୍ଦର ଚମକ ବି ଆସିଯାଇଛି। ଯେତେବେଳେ ବି ଆପଣମାନେ ପାର୍ଟି ଫଙ୍କସନ୍ କି ବାହାରକୁ ଯିବାକୁ ଚାହୁଁଛନ୍ତି, ତ ଏହିପରି ବି ଆପଣମାନେ ଆରାମସେ ଘରେ କରିନେବେ। ପାର୍ଲରଠୁ ବି ବହୁତ ଭଲ ଫେସିଆଲ ଘରେ ଆମର ହେଇଯିବ। ତ ନିହାତି ଏହାକୁ ଆପଣମାନେ କରନ୍ତୁ ଆଉ ସୁନ୍ଦର ବି ଦେଖାଯିବେ। ତ ମୁଁ ଏବେ ରହୁଛି। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆଜିର ରେମେଡ଼ି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ଆମର ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ, ତା ସହିତ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ମୁଁ ଏବେ ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ ସୁନ୍ଦର ରେମେଡ଼ି ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching.